ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣ ଏହି ସମୟରେ ସଂସଦ ଭବନ ମଧ୍ୟରେ ଉପସ୍ଥିତ ଥିଲେ, କଣ ଆପଣଙ୍କୁ ପ୍ରଥମେ ଲାଗିଥିଲା, ଅନୁଭୂତି କଣ ଥିଲା?
ମୁଁ ଯେତେବେଳେ ସଂସଦ ଭବନରେ ଉପସ୍ଥିତ ଥିଲି, ସେତେବେଳେ ହାଉସ ଚାଲିଥିଲା, ଶୂନ୍ୟକାଳ ଚାଲିଥିଲା, 0 ଆୱାର। ଠିକ ସେଇ ସମୟରେ ତଳକୁ ଜମ୍ପ କରି ସେମାନେ, ଆମେ କିଛି ଜାଣିପାରିଲୁନୁ ହଠାତ୍। ତାପରେ ସେମାନେ ତାଙ୍କ ଜୋତା ଭିତରୁ ବାହାର କରି ଏକ ସ୍ମୋକକୁ ସ୍ପ୍ରେ କଲେ। ତାପରେ ହାଉସ ଭିତରେ ଆତଙ୍କ ଖେଳି ଯାଇଥିଲା। ତାଙ୍କୁ ସିକ୍ୟୁରିଟି ମାନେ ହଠାତ୍ ଧରିଥିଲେ, ଧରିକି ତା କଷ୍ଟଡି ଭିତରକୁ ନେଇଥିଲେ।
ପ୍ରଥମେ ଆମେ ଦେଖିଲେ ଯେ ସାଂସଦମାନେ ଯେଉଁମାନେ ସେଠାରେ ଥିଲେ, ସେମାନେ ତାଙ୍କୁ, ସେହି ସନ୍ଦିଗ୍ଧ ଲୋକଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଥମେ।
ଆଉ ପ୍ରଥମେ ସାଂସଦ ମାନେ ତାଙ୍କୁ, 2 ଜଣ ବା 3 ଜଣ ସାଂସଦ ତାଙ୍କୁ କାବୁ କରିଥିଲେ। ତାପରେ ସିକ୍ୟୁରିଟି ଗାର୍ଡ ଆସିଥିଲେ, ସେମାନେ ତାଙ୍କୁ କଷ୍ଟଡି ଭିତରକୁ ନେଇଥିଲେ। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଯେ ସରକାରଙ୍କର ଦାୟିତ୍ୱ ହେଉଛି ଲୋକ ପ୍ରତିନିଧି ମାନଙ୍କୁ ସୁରକ୍ଷା ଦେବା ଏବଂ ସଂସଦ ଭବନକୁ ମଧ୍ୟ ସୁରକ୍ଷା ଦେବା।
ବିଲକୁଲ ଏକ ସୁରକ୍ଷା ବ୍ୟବସ୍ଥାରେ ବହୁତ ବଡ଼ ତ୍ରୁଟି ହୋଇଛି। ତେବେ ଯେତେବେଳେ ସେମାନେ ସେଠାରେ ଏହିସବୁ କାର୍ଯ୍ୟ ଘଟାଉଥିଲେ, ଏଭଳି କାଣ୍ଡ ଘଟାଉଥିଲେ, ତାଙ୍କ ଆଚରଣରୁ ଲାଗୁଥିଲା କି ସେମାନେ ଆଟାକ୍ ପର୍ପୋଜରେ ଯାଇଛନ୍ତି ନା କିଛି ଗୋଟେ ବିରୋଧ ପ୍ରଦର୍ଶନ କିମ୍ବା ଅଲଗା କିଛି କାରଣ ପାଇଁ ସେଠାକୁ ଯାଇଛନ୍ତି? କାହିଁକିନା ସେମାନେ ସେଠାରେ ନାରାବାଜି ବି କରୁଥିଲେ।
ସେମାନେ ଫାଷ୍ଟ ଯେତେବେଳେ ଜମ୍ପ କଲେ, ସାଧାରଣ ବ୍ୟକ୍ତି ଭଳି ଜଣା ପଡୁଥିଲେ, ଯେହେତୁ ସେ ଗ୍ୟାଲେରୀରେ, ଅଡିଏନ୍ସ ଗ୍ୟାଲେରୀରେ ବସି ଦେଖୁଥିଲେ। କିନ୍ତୁ ଯେତେବେଳେ ସେ ଜମ୍ପ କରି ଜୋତା ଭିତରୁ ଯୋଉ ସ୍ମୋକ କାଢିଲେ, ସେତେବେଳେ ତାଙ୍କର ନାରାବାଜି ଦେଇଥିଲେ ଯେ ସମ୍ବିଧାନ ବଚାଅ ବଚାଅ ବୋଲି କହୁଥିଲେ। ଏହା ଏଇ ଯୋଉ ଆଟାକ୍ କଲେ ଯେ ଆଜିର ଦିନର ଅତି ଦୁର୍ଭାଗ୍ୟଜନକ ଘଟଣା। ଠିକ ଆଜିର ଦିନରେ ଆପଣ ମାନେ ଜାଣିଥିବେ ଯେ ସଂସଦ ଭବନକୁ ମଧ୍ୟ ଯୋଉ ଆଟାକ୍ କରିଥିଲେ ଆତଙ୍କବାଦୀ ମାନେ 2001 ମସିହାରେ ଏବଂ 9 ଜଣ ମଧ୍ୟ ଶହୀଦ ହେଇଯାଇଥିଲେ। ଆମର ଯୋଉ ପୋଲିସ 9 ଜଣ ଶହୀଦ ହେଇଥିଲେ, ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଆଜି ଦିଆଯାଇଛି। ଏବଂ ସେଇ ଆଜିର ଦିନରେ ଠିକ ଡିସେମ୍ବର 13 ତାରିଖ ଦିନ ଏପରି ଯେ ଆଟାକ୍ କରିବା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଥିପାଇଁ ଯେ ସରକାର ଉତ୍ତରଦାୟୀ ରହିବେ ନିଶ୍ଚିତ ଭାବରେ।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ସେମାନେ ସମ୍ବିଧାନ ବଚାଅ ନାରା ଦେଉଥିଲେ, ତେବେ କୌଣସି ସଂଗଠନର କି କଣ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିଲାଣି କି?
କିଛି ତ ଜଣା ପଡି ନାହିଁ। ଆମେ ସମସ୍ତେ ହାଉସ ବାହାରକୁ ପଳେଇ ଆସିଥିଲୁ। ତାପରେ ତଦନ୍ତ କଲେ, ପ୍ରପର ତଦନ୍ତ କଲେ ଜଣା ପଡିବ କଣ ହେଇଛି, କେମିତି ସେମାନେ ପଶିଲେ।
ତେବେ ଆଉ କିଛି ସମୟ ପରେ ବାଚସ୍ପତି ସମସ୍ତଙ୍କୁ ଡାକିଛନ୍ତି। ମ୍ୟାଡାମ, ଆଉ କିଛି ସମୟ ପରେ ଓମ୍ ବିର୍ଲା ଯେ ରହିଛନ୍ତି କି ବାଚସ୍ପତି, ସେ ସମସ୍ତଙ୍କୁ ଡାକିଛନ୍ତି ଏ ନେଇ ଆଲୋଚନା କରିବାକୁ। ଆପଣମାନେ ଯେତେବେଳେ ସାଂସଦମାନେ କୌଣସି ପାସ୍ ଦେଉଛନ୍ତି, କେଉଁ କେଉଁ ଘଟଣାକୁ ଆପଣ ପ୍ରଥମେ ନଜରରେ ରଖନ୍ତି ଯେ ଏଇ ସବୁ ଗାଇଡଲାଇନକୁ ଫଲୋ କରିବା ଦରକାର? କାହିଁକି ନା ବିଜେପିର ଜଣେ ସାଂସଦ ଏହି ପାସ୍ ଦେଇଛନ୍ତି, ସେମାନେ ଭିତରେ ଯାଇ ପ୍ରବେଶ କରିଛନ୍ତି, କିନ୍ତୁ ବର୍ତ୍ତମାନ ଡିନାଏ କରୁଛନ୍ତି ଯେ ମୁଁ ସେମାନଙ୍କୁ ଜାଣିନି।
ନିଜର ପରିଚୟ ଜାଣିବା ଦରକାର, ସେମାନଙ୍କର ଆଧାର କାର୍ଡ ବି ରଖିବା ଦରକାର ଏବଂ ସେମାନଙ୍କୁ ଯେ ଜାଣିଛନ୍ତି ଲୋକଙ୍କୁ ପାସ୍ ଦେବା ଦରକାର।
ଆଜ୍ଞା, ଯେତେବେଳେ କୌଣସି ପାସ୍ ଦିଆଯାଏ, ସେମାନଙ୍କୁ ଭଲ ଭାବରେ ନ ଜାଣି କେମିତି ଜଣେ ପାସ୍ ଦେଉଛନ୍ତି?
ନା, ସେମାନଙ୍କୁ ଭଲ ଭାବରେ ନ ଜାଣି ତ ପାସ୍ ଦେବା ଉଚିତ ନୁହେଁ। ସେମାନଙ୍କର ଆଧାର କାର୍ଡ ବା I card, ଯେକୌଣସି I card ରଖିକି ପାସ୍ ଦେବା ନିହାତି ଆବଶ୍ୟକ ରହିଛି।
ଆଜ୍ଞା, ଯେତେବେଳେ ସଂସଦ ଭବନ ମଧ୍ୟକୁ ଯାଉଛନ୍ତି, ଆପଣ ଜଣେ ସାଂସଦ ହିସାବରେ କେତେଟି ସିକ୍ୟୁରିଟି ଫେସ୍ କରିବା ପାଇଁ ପଡୁଛି ଆପଣଙ୍କୁ?
ସିକ୍ୟୁରିଟି ତ ବହୁତ ରହିଛନ୍ତି, କିନ୍ତୁ ଆହୁରି ହାଇ ସିକ୍ୟୁରିଟି ଦରକାର, ଯେ କି ଏ ଯୋଉ ନୂଆ ସଂସଦ ଭବନ ବହୁତ ବଡ ଅଛି, ତେଣୁ ଆହୁରି ହାଇ ସିକ୍ୟୁରିଟି ସେଠିର ଆବଶ୍ୟକତା ରହିଛି। ଏଥିପାଇଁ ନିହାତି ସରକାର ବ୍ୟବସ୍ଥା କରିବା ଦରକାର।
ବର୍ତ୍ତମାନ
ଲୋକ ପ୍ରତିନିଧି ସୁରକ୍ଷା ଦେବା ହଉଛି ସରକାରଙ୍କ ଦାୟିତ୍ୱ।
ବିଲକୁଲ, ସରକାରଙ୍କ ଦାୟିତ୍ୱ ରହିଛି ଏବଂ ଏଇ ଯୋଉ ସିକ୍ୟୁରିଟି ଲାପ୍ସ ହେଇଛି, ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।